ବଢୁଛି ତାପମାତ୍ରା, ବିଗୁଡ଼ୁଛି ଜନଜୀବନ, ଜଳାଉଛି, ଡହଳ ବିକଳ କରୁଛି ଭୀଷଣ ତାତି। ତେବେ ପ୍ରକୃତିର ଏହି କୋପକୁ ସାମ୍ନା କରିବାକୁ ହେବ ମଣିଷକୁ। ଦେଖିବା ରାଜ୍ୟର ବିଭିନ୍ନ ସ୍ଥାନରେ କିଭଳି ରହିଛି ପ୍ରଚଣ୍ଡ ଖରାର ପ୍ରକୋପ। ଆକାଶରୁ ନିଆଁ ବର୍ଷୁଛି, ଲାଗୁଛି ଯେମିତି ଅନୁଗୁଳ ଆକାଶରୁ ନିଆଁ ପିଣ୍ଡଗୁଡ଼ିକ ଖସି ପଡୁଛି। ତେବେ ଘର ଭିତରୁ ବାମ୍ଫ ବାହାରୁଛି, ଟ୍ୟାପ୍ରୁ ଗରମ ପାଣି। ସହରର ତାପମାତ୍ରା ପାଖାପାଖି 43 ଡିଗ୍ରୀ ରହୁଛି। ମଧ୍ୟାହ୍ନ ପୂର୍ବରୁ ରାସ୍ତାଘାଟ ପୁରାପୁରି ସୁନସାନ। ଏଭଳି ସ୍ଥିତିରେ ଲୋକଙ୍କର ଯନ୍ତ୍ରଣାକୁ ବଢ଼େଇ ଦେଇଛି ଅଘୋଷିତ ବିଦ୍ୟୁତ କାଟ, ଲୋ ଭୋଲ୍ଟେଜ୍ ଭଳି ସମସ୍ୟା।
ଅସମ୍ଭାଳ ତାତି, ନା ଘରେ ନା ବାହାରେ ରହି ହେଉଛି। ଯେତେବେଳେ ଠିକ୍ ସକାଳ 10ଟା ବାଜିଯାଉଛି, ସେତେବେଳେ ଅନୁଗୁଳ ସହର ଯେମିତି ଜଳନ୍ତା ଚୁଲି ପାଲଟି ଯାଉଛି। ଜୀବନ ବିକଳରେ ଲୋକେ ଘର ମୁହାଁ ହେଉଛନ୍ତି ସତ, ହେଲେ ଘର ଭିତରେ ବି ନିସ୍ତାର ନାହିଁ। ଦିନ ତମାମ ବିଜୁଳିର ଲୁଚକାଳି ଖେଳ ଓ ଘଣ୍ଟା ଘଣ୍ଟା ଧରି ଅଘୋଷିତ ବିଦ୍ୟୁତ କାଟ ଅନୁଗୁଳବାସୀଙ୍କୁ କଲବଲ କରୁଛି। ଲୋ ଭୋଲ୍ଟେଜ ଯୋଗୁଁ ଫ୍ୟାନ୍ କି କୁଲର କାମ କରୁନାହିଁ। ସଞ୍ଜରେ ବହୁଛି ଝାଞ୍ଜି ପବନ।
ଏଠି ଏତେ ଖରାର ତାପମାତ୍ରା ରହୁଛି ଯେ ଏବେ ଲୋକ ଦିନ 8ଟା 9ଟା ପରେ ଘରୁ ବାହାରିବା ଭାରି ଅସମ୍ଭବ ହୋଇଯାଇଛି। ତ ତାକୁ ନେଇକି ପ୍ରଶାସନ ଯେଉଁଭଳି ବ୍ୟବସ୍ଥା କରିବା କଥା, ପାଣିର ବ୍ୟବସ୍ଥା ହେଉ କି ରାସ୍ତାରେ, ଯେହେତୁ ଦୂର ଦୂରାନ୍ତର ଏଠି ସହର ମହକୁମାରେ ଅଫିସ୍ ଅଛି, ଲୋକମାନେ ଆସୁଛନ୍ତି ବିଭିନ୍ନ ସରକାରୀ କାମ ନେଇକି, ତ ସରକାରଙ୍କ ତରଫରୁ ଏଠି ପ୍ରଶାସନ ବାଟୋଇମାନଙ୍କ ପାଇଁ କିଛି ଗୋଟେ ଆଶ୍ରୟସ୍ଥଳୀ କରିବାର ଆବଶ୍ୟକତା ରହିଛି।
ଖରା ଗରମରୁ ତ ପ୍ରବଳ ମାତ୍ରାରେ ଲୋକଙ୍କର ବ୍ଲଡ଼ ପ୍ରେସର ବଢ଼ିଯାଉଛି ଏକରେ, ଦୁଇରେ ଝାଳ ଏମିତି ବହୁଛି ଯେ ଅସହ୍ୟ ହେଇଯାଉଛି ଲୋକମାନେ। ତ ଆମେମାନେ ଗଛ ଛାଇରେ ବସିଛୁ, ତ ସେଇଥିପାଇଁ ଟିକେ ରହିଛୁ, ତାପରେ ଘରକୁ ବର୍ତ୍ତମାନ ପଳେଇବୁ। ଯାତ୍ରୀମାନେ ଦେଖୁନ, ଖାଁ ଖାଁ ଲାଗୁଛି, କେହି ଲୋକ ନାହିଁ।
କାମ ଥିଲା, ଅନୁଗୁଳ ଆସିଥିଲୁ। ପ୍ରବଳ ଖରା ହେଉଛି, ଦେହ ହାତ ପଡ଼ିଯାଉଛି, ଗରମ ଲାଗୁଛି ବହୁତ। ଖରାରେ ବାହାରକୁ ବାହାରୁଛୁ, କାମ ପଡ଼ିଲେ ଆସୁଛୁ, ଆଇସ୍କ୍ରିମ୍ ଟିକେ ଖାଉଛୁ, ଥଣ୍ଡା ଲାଗି ଗଛ ମୂଳେ ରହିଛୁ।
ଅନୁଗୁଳର ଏହି ସାଂଘାତିକ ସ୍ଥିତି ପଛରେ ରହିଛି ପ୍ରକୃତିର ଅବକ୍ଷୟ, ଜିଲ୍ଲାରେ ବଢ଼ି ବଢ଼ି ଚାଲିଥିବା କଳକାରଖାନା ଏବଂ ଖଣି ଖାଦାନ। ହେଲେ ସେହି ଅନୁପାତରେ ଜଙ୍ଗଲ ସଂଖ୍ୟା କମି କମି ଯାଉଛି। ଏ ବର୍ଷ ଏପ୍ରିଲ 23ରେ ପାରଦ 43.5 ଡିଗ୍ରୀ ଛୁଇଁଥିଲା। ବିଗତ ବର୍ଷଗୁଡ଼ିକର ରେକର୍ଡ ମଧ୍ୟ ଭୟଙ୍କର ରହିଛି। 2024 ମେ 2ରେ ତାପମାତ୍ରା 44.7 ଡିଗ୍ରୀ ରେକର୍ଡ ହୋଇଥିଲା। ବର୍ଷକୁ ପ୍ରାୟ ଅଧା ଦିନ ଲୋକେ ଖରାରେ ସନ୍ତୁଳି ହୁଅନ୍ତି। ସରକାରୀ ରିପୋର୍ଟ ଅନୁଯାୟୀ ଗତ 3 ବର୍ଷ ହେଲା ଲଗାତାର ବର୍ଷାର ପରିମାଣ କମୁଛି। 2023ରେ ଯେଉଁଠି 1424.1 କିଲୋମିଟର ବର୍ଷା ହୋଇଥିଲା, ଗତବର୍ଷ ତାହା କମି ମାତ୍ର 1285.5 ମିଲିମିଟର ପହଞ୍ଚିଛି, ଯାହା ଚାଷ କାର୍ଯ୍ୟକୁ ମଧ୍ୟ ପ୍ରଭାବିତ କରୁଛି। ଜିଲ୍ଲାରେ ପାରଦ 42 ଡିଗ୍ରୀ ଡେଇଁବା ଏକ ସାଧାରଣ କଥା ପାଲଟିଗଲାଣି। ଏଭଳି ସ୍ଥିତିରେ ବିଦ୍ୟୁତ ବିଭାଗ ସଜାଗ ନହେଲେ ଆଗାମୀ ଦିନରେ ସ୍ଥିତି ଆହୁରି ଗମ୍ଭୀର ହେବ।
ପ୍ରଶାସନ ତରଫରୁ ସେଭଳି କୌଣସି ଆଖିଦୃଶିଆ ବ୍ୟବସ୍ଥା ଗ୍ରହଣ କରାଯାଇନି, ଯାହାକି ଜଳଛତ୍ର ହେବା କଥା ସ୍ଥାନ ସ୍ଥାନ ମାନଙ୍କରେ। ଏବଂ ବିଗତ ବର୍ଷମାନଙ୍କ ଅପେକ୍ଷା ଏ ବର୍ଷ ଦେଖିବାକୁ ଗଲେ କୌଣସି ସ୍ଥାନରେ ଏପର୍ଯ୍ୟନ୍ତ ଜଳଛତ୍ର ଆରମ୍ଭ ହୋଇନାହିଁ। ଏବଂ ବାଟୋଇ, ସାଧାରଣ ପଥ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ପାଇଁ ପାଣି ପିଇବା ଲାଗି ବହୁତ କଷ୍ଟ ହେଉଛି।
ଖରା ଜୋର ହେଉଛି ଏଠି, ପାଣିର ସୁବିଧା ନାହିଁ, ତାପରେ ବସା ଉଠା କରିବା ପାଇଁ ସୁବିଧା ନାହିଁ। ଏଠି ବସା ଉଠା କରିବା ପାଇଁ ବି ଦରକାର। ମାନେ ଯେତେ ପାସେଞ୍ଜର ଆଉଛନ୍ତି ଏଇଠି ତ ବୁଢ଼ୀ ଠାକୁରାଣୀ ପାଖରେ ସବୁ ପାସେଞ୍ଜର ରହୁଛନ୍ତି। ଏଇଟା ପାଣି ଫାଣି ଟିକେ ସୁବିଧା ଦରକାର ହେଉଛି। ଆଉ
ବିପର୍ଯ୍ୟୟ ପ୍ରଶମନ ବିଭାଗ ଅଛି, ସେଥିରେ ଆମର ଆଗରୁ ଗୋଟିଏ ହିଟ୍ ୱେଭ୍ ମ୍ୟାନେଜମେଣ୍ଟ ପାଇଁ ଆମର ଜିଲ୍ଲାସ୍ତରୀୟ ବୈଠକ ହେଇଥିଲା। ସେଥିରେ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଆସିଥିଲେ। ସେଇ SOP ଅନୁଯାୟୀ ଆମର ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି ଇତ୍ୟାଦି ବନ୍ଦ ରହିଛି, ଜଳଛତ୍ର ଖୋଲାଯାଇଛି। ତତ୍ସହିତ ସମସ୍ତ ଯେତିକି ଯେଉଁ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ କୌଣସି ପ୍ରକାର କେହି କାର୍ଯ୍ୟ କରିବେ ନାହିଁ, ସେସବୁ ବ୍ୟବସ୍ଥା ମଧ୍ୟ କରିବା ପାଇଁ RTOଙ୍କୁ, ଲେବର ଅଫିସର ଆଉ ଯେତେ ଏକ୍ଜିକ୍ୟୁଟିଭ୍ ଏଜେନ୍ସି ଅଛି ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ତାହା ଆମର ଏପ୍ରିଲ 1ରୁ ଆମର ସେଟା କଡ଼ାକଡ଼ି ଭାବରେ କାର୍ଯ୍ୟ କରାଯାଉଛି। ଆମର ହିଟ୍ ଷ୍ଟ୍ରୋକ୍ ପାଇଁ ସ୍ୱତନ୍ତ୍ର ପ୍ରକୋଷ୍ଠ ଖୋଲାଯାଇଛି ଯେ ଏହିପରି ସମସ୍ତ ବିଭାଗ ତରଫରୁ ସମସ୍ତ ଜରୁରୀକାଳୀନ ପଦକ୍ଷେପ ନିଆଯାଇଛି।
ଅନୁଗୁଳରୁ ଭିଡିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।